ଦର୍ଶକ ବନ୍ଧୁ, ଆପଣ ଜାଣିବା ଦରକାର, ଦେଶରେ କରୋନାରେ ପ୍ରାଣ ହରାଇଥିବା ପ୍ରାୟ 75.3% ସଂକ୍ରମିତଙ୍କ ବୟସ ହେଉଛି 60ରୁ ଅଧିକ। 10.3% ଲୋକଙ୍କ ବୟସ 45ରୁ 60 ହୋଇଥିବା ବେଳେ 33.1% ଲୋକଙ୍କ ବୟସ ହେଉଛି 60ରୁ 75। ଏଥିରୁ ଜଣାପଡ଼ୁଛି, ଯୁବବର୍ଗଙ୍କ କ୍ଷେତ୍ରରେ ତ ଆପଣ ପାର ପାଇଯିବେ, କିନ୍ତୁ ଟିକେ ଭାବିଲେ, ଯେଉଁ ବାପ ଅଜା ଆପଣଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ଆପଣଙ୍କୁ ଏତେ ବଡ଼ କଲେ, ମଣିଷ କଲେ, ଆପଣଙ୍କ ବାଟକୁ ସେମାନେ ଅନେଇ ବସିଲେ। ଶେଷରେ ଆପଣ କଲେ କ'ଣ? ଏ ମାରାତ୍ମକ ଭାଇରସ ଆଣି ତାଙ୍କୁ ବାଣ୍ଟିଦେଲେ। ଦର୍ଶକ ବନ୍ଧୁ, ଗାଁକୁ ଯେତେବେଳେ ବି କୌଣସି ବିପତ୍ତି ଆସିଛି, ସେ ସମୟରେ ପାହାଡ଼ ହୋଇ ଛିଡ଼ା ହୋଇଛନ୍ତି ଗାଁର ଯୁବଗୋଷ୍ଠୀ। ଉଦାହରଣ ଭାବରେ ନିଆଳିର ମେଣ୍ଢା ମଡ଼କ ଘଟଣାରେ ଗୋଟେ ଅଜଣା ଜନ୍ତୁ ସହିତ ଲଢ଼ିବା ପାଇଁ କେମିତି ଗାଁ ଲୋକ ଏକ ହୋଇଥିଲେ, ତାହା ସମସ୍ତଙ୍କୁ ଜଣା। ହେଲେ କରୋନାର ଲଢ଼େଇ କ୍ଷେତ୍ରରେ ଖାଲି ପ୍ରଶାସନ ଉପରେ ଦାୟିତ୍ୱ ଲଦି ଦେଇ ଆମେ ନିଜ ଦାୟିତ୍ୱକୁ ଭୁଲିଯିବା କ'ଣ ଠିକ୍? ପ୍ରଶାସନକୁ ସହଯୋଗ କରିବା କ'ଣ ଆମ କର୍ତ୍ତବ୍ୟ ନୁହେଁ? ହଜାର ହଜାର ଡାକ୍ତର, ପୋଲିସ କର୍ମୀ ଆମ ସୁରକ୍ଷା ପାଇଁ ଦିନ ରାତି ଏକ କରିଦେଉଛନ୍ତି। ତାଙ୍କ ପାଇଁ ଆମେ କିଛି ଦିନ ଘରେ ରହିପାରିବାନି? ନିଜ ଅଞ୍ଚଳର ସୁରକ୍ଷା ପାଇଁ ନିଜ ଅଞ୍ଚଳକୁ ଆମେ ନିଜେ ଜଗି ପାରିବାନି? ଏତେ ବଡ଼ କରୋନା ଯୁଦ୍ଧରେ ଆମର କ'ଣ କୌଣସି ଭୂମିକା ରହିବନି? ପ୍ରବାସୀ ଓଡ଼ିଆଙ୍କ ଭିତରେ ଆମ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି। ତାଙ୍କୁ ତାଙ୍କ ଦାୟିତ୍ୱ ବିଷୟରେ ଅବଗତ କରି ସଚେତନ କରିବା ଆମର କ'ଣ କର୍ତ୍ତବ୍ୟ ନୁହେଁ? କିଛି ଦିନ ପାଇଁ ନିଜ ଆବେଗକୁ ବଶୀଭୂତ କରି ଆମେ କ'ଣ ସରକାରୀ କଟକଣାକୁ ମାନି ରହିପାରିବାନି? ସମସ୍ତଙ୍କ ଜୀବନକୁ ବିପଦକୁ ଠେଲିଦେବା ଅପେକ୍ଷା ଆମେ କ'ଣ ସରକାରଙ୍କୁ ସହଯୋଗ କରି ଏକ ଉଦାହରଣ ତିଆରି କରିପାରିବାନି? ଦର୍ଶକ ବନ୍ଧୁ, କେବଳ ସରକାର ଚାହିଁଲେ ହେବନି, ଆମକୁ ଚାହିଁବାକୁ ପଡ଼ିବ। ଆଉ ଖାଲି ଚାହିଁଲେ ହେବନି, ତାକୁ କାମରେ ରୂପାନ୍ତରିତ କରିବାକୁ ପଡ଼ିବ। ଆଶା ଆପଣ ଏକଥାକୁ ମାନିବେ, ଏହି ମାରାତ୍ମକ ଭାଇରସକୁ ରୋକିବାରେ ପ୍ରଶାସନକୁ ସାହାଯ୍ୟ କରିବେ, ସହଯୋଗ କରିବେ।